Thank you aunty, ଆପଣ ମୋତେ ଏଇଠିକି ଆସିବା ପାଇଁ କହିଥିବାରୁ।
ଏ କେମିତିକା କଥା କହୁଛ ମହିମା? ତମ ସାଙ୍ଗରେ ଏତେ ବଡ଼ ଇନସିଡେଣ୍ଟ ଯେତେବେଳେ ହେଲା, ସେ କଥା ଶୁଣି ତ ଆମେ ବହୁତ ବ୍ୟସ୍ତ ହେଇଗଲୁ। ଆଉ ଆରବ ବି ମୋତେ ସଜେଷ୍ଟ କଲା କି ତମେ ହୋଟେଲରେ ନ ରହି ଆମ ସାଙ୍ଗରେ ଏଠି ରୁହ।
Aarav, that's so nice of you.
ଆରେ ଏ ସବୁ ମିଛ। ଓ ଆରବର ବୋଉ ମିଛ କାଇଁ କହୁଛ? ହାଁ, ଆଉ ଆରବ କେତେବେଳେ କହିଲେ ମ୍ୟାଡାମକୁ ଏଠିକି ଆଣିବାକୁ? ହାଁ, ଓଲଟା ଆରବ ତ ମନା କରିଥିଲେ ଏ ମହିମାକୁ ଏଠିକି ଆଣିକି ଘରେ ରଖିବାକୁ।
ଏଇ, ଏ କି ବକବାସ କରୁଛୁ ତୁ? ତୁ ପାଟି ଚୁପ୍ କର, କିଛି ନ ଜାଣି କିଛି କହିବା ଦରକାର ନାହିଁ।
ହେ ଆଚ୍ଛା, ମୁଁ ଜାଣିନି? ମହିମା ମ୍ୟାଡାମ, ତମେ ନିଜେ କାଇଁ ଆରବକୁ ପଚାରୁନ ସେ କହିଛନ୍ତି କି ନାଇଁ?
ମହିମା, ଆକ୍ଚୁଆଲି ରଙ୍ଗୋଲି ବୁଝିନାହାନ୍ତି। ରଙ୍ଗୋଲି, ଏ କ'ଣ କହୁଛ? ମୁଁ ତ ସେମିତି କିଛି କହିନି। ଇନଫ୍ୟାକ୍ଟ ମମ୍ ଠିକ୍ କହୁଛନ୍ତି। ମୁଁ ହିଁ ମମ୍କୁ କହିଥିଲି ମହିମାକୁ ଘରକୁ ଡାକି ଦିଅନ୍ତୁ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।